ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଷ୍ଟାର୍ଟ କରିବା ଆଜିର ଫାଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓଟା। ମାନେ ସବୁଠୁ ବଛା ବଛା 10ଟା କରେଣ୍ଟ ଆଫେୟାର ଆସିଛି ଆଜି ବି। ପୁରା ବଛା ବଛା କରେଣ୍ଟ ଆଫେୟାର, ସବୁ ଏକ୍ଜାମ୍ରେ ଦେଖିବାକୁ ଗଲେ ଇମ୍ପୋର୍ଟାଣ୍ଟ ହେବାର ଅଛି। ତ ଷ୍ଟାର୍ଟ କରିବା ଏଇଟା ଆଜିର ଫାଷ୍ଟ କୋଶ୍ଚିନ୍ଟା। 2021 ମସିହା ଠାରୁ ଭାରତରେ କେତେଟା କୋଇଲା ଖଣିର ନିଲାମ ହୋଇସାରିଛି? ଭାରତରେ କେତେଟା କୋଇଲା ଖଣିର ନିଲାମ ହୋଇଛି ବନ୍ଧୁ 2021 ମସିହାରୁ? 42ଟା। କୋଶ୍ଚିନ୍ ନମ୍ବର 2କୁ ଯିବା। ଆମେରିକା ତାହାର 3000 ସୈନିକକୁ କେଉଁ ଦେଶକୁ ପଠାଇଛି ଏବେ? କାଲିର କରେଣ୍ଟ ଆଫେୟାର ଥିଲା, ଆପଣ ଯଦି ଟିକେ ଟିକେ ପଢ଼ିଥିବେ ତାହେଲେ କମେଣ୍ଟ ଜଣାନ୍ତୁ ବା କହନ୍ତୁ। ଏବେ ଭାବି ପାରୁଥିବେ, କାଲିର କରେଣ୍ଟ ଆଫେୟାର ଯଦି ଦେଖିନାହାନ୍ତି ଟିକେ ଦେଖିଦିଅନ୍ତୁ ଦୟାକରି। ଏ ରିଲେଟେଡ଼୍ ଥିଲା। କେଉଁ ଦେଶକୁ ପଠାଇଛି? ପୋଲାଣ୍ଡକୁ ପଠାଇଛି ଏବେ। ଆଉ କୋଶ୍ଚିନ୍ ନମ୍ବର 3କୁ ଯିବା। ଏୟାର ଶୋ, IR ଲେଖା ହେଇଛି, ସରି, ଏଇଟା ଏୟାର ଶୋ ତେଜସ୍ କେଉଁ ସହରରେ ପ୍ରଦର୍ଶନ କରିବ? ଏୟାର ଶୋ ତେଜସ୍ କେଉଁ ସହରରେ ପ୍ରଦର୍ଶନ କରାଯିବ? ସିଙ୍ଗାପୁରଠାରେ କରାଯିବ 2 ଦିନ ଧରି। ତାପରେ କୋଶ୍ଚିନ୍ ନମ୍ବର 4କୁ ଯିବା। ରାହୁଲ ବଜାଜ କିଏ, ଯାହାଙ୍କ କିଛି ଦିନ ଆଗରୁ ଦେହାନ୍ତ ହୋଇଛି? ରାହୁଲ ବଜାଜ ହେଉଛନ୍ତି ଗୋଟେ ବିଜନେସମ୍ୟାନ୍, ବାଣିଜ୍ୟପତି ବା ଶିଳ୍ପପତି, ଯାହା ବି କହିପାରନ୍ତି ଆପଣମାନେ। 1965 ମସିହା ଠାରୁ ବଜାଜ ଗ୍ରୁପର ଦାୟିତ୍ୱ ନେଇଥିଲେ। ଆଉ ଏବେ ବଜାଜ କମ୍ପାନୀ କେଡ଼େ ବଡ଼ କମ୍ପାନୀ, ୱାର୍ଲଡ ଫେମସ୍ କମ୍ପାନୀ ହେଇଯାଇଛି, ଆପଣମାନେ ଜାଣିଥିବେ। ବଜାଜର କାର୍, ବଜାଜର ସ୍କୁଟି, ବଜାଜର ଗାଡ଼ି ସବୁ ଆସିଗଲାଣି। ବଜାଜର ପୁରା ୱାର୍ଲଡ ଫେମସ୍ କରିଦେଲେ ସେ, ଅନ୍ତର୍ଜାତୀୟ ସ୍ତରକୁ ନେଇଗଲେ। ତାପରେ ସେ ତାଙ୍କ 85 ବର୍ଷ ବୟସରେ ସେ ମୃତ୍ୟୁବରଣ କରୁଛନ୍ତି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 5କୁ ଯିବା। ହିଜାବ ନିଦେଶ, ଏଇଟା ହଜିବା ଲେଖା ହେଇଛି, ଏଇଟା ହିଜାବ, ସରି, ଏଇଟା ହିଜାବ। ହିଜାବ ନିଷେଧ ଧାର୍ମିକ ସ୍ୱାଧୀନତା ଉଲ୍ଲଂଘନ କରୁଛି ବୋଲି କେଉଁ ଦେଶ କହିଛି? ଏଇଟା କେଉଁ ଦେଶ କହିଛି ବନ୍ଧୁ? ଏଇଟା ହେଉଛି ଆମେରିକା କହିଛି। ଆମେରିକାର IRF ସଂସ୍ଥା କହିଛି ଏହାକୁ। କୋଶ୍ଚିନ୍ ନମ୍ବର 7କୁ ଯିବା। ପ୍ରଥମ ଦିନରେ IPL ନିଲାମରେ କେଉଁ ଖେଳାଳି ବେଶୀ ଟଙ୍କାରେ ବିକ୍ରି ହୋଇଛି ଆଉ ବିକ୍ରି ହୋଇଛନ୍ତି? ଏଇଟା କେଉଁ ଖେଳାଳି ବନ୍ଧୁ? ଇଶାନ କିଶନ, 15.25 କୋଟିରେ ସେ ବିକ୍ରି ହୋଇଛନ୍ତି ଆଉ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। କୋଶ୍ଚିନ୍ ନମ୍ବର 8କୁ ଯିବା। କେଉଁ ସହରର ପ୍ରଥମ ଥର ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ସିନେମା ଓ ଟିଭିର ସୁବିଧା କରାଯାଇଛି? କେଉଁ ସହରରେ ବନ୍ଧୁ ଏଇଟା? ଏଇଟା ହେଉଛି ମୁମ୍ବାଇ ସହରରେ। ମୁମ୍ବାଇ ସହରରେ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଟିଭି ଓ ସିନେମାର ସୁବିଧା କରାଯାଇଛି। ମାନେ ଟ୍ରେନ୍ରେ ଟିଭି ବି ଦେଖିପାରିବେ, ସିନେମା ବି ଦେଖିପାରିବେ, ସବୁ ସୁବିଧା କରାଯାଇଛି। କୋଶ୍ଚିନ୍ ନମ୍ବର 9କୁ ଯିବା। ବ୍ଲାକ୍ ହକ୍ ହେଲିକପ୍ଟରର କେଉଁ ସହରରେ ସଫଳ ପରୀକ୍ଷଣ ହୋଇଛି? ବ୍ଲାକ୍ ହକ୍ ହେଲିକପ୍ଟର, ଏଇଟା ହେଉଛି କେଣ୍ଟୁକି। କେଣ୍ଟୁକି ସହରରେ ସଫଳ ପରୀକ୍ଷଣ ହେଉଛି। ଏ ହେଉଛି ଆମେରିକାରେ ଏ ସହରଟା ଅଛି। ଆଉ ଏଇଟା ବିନା ପାଇଲଟରେ ଚଲିବ ଏ ପ୍ଲେନ୍। ବିନା ପାଇଲଟରେ ସଫଳ ପରୀକ୍ଷଣ ହୋଇଛି ବନ୍ଧୁ ଏଇଟାର। କୋଶ୍ଚିନ୍ ନମ୍ବର 10କୁ ଯିବା। IPL ଇତିହାସରେ ସବୁଠାରୁ ମହଙ୍ଗା ଅନକ୍ୟାପ୍ ଖେଳାଳି କିଏ? ସବୁଠାରୁ ମହଙ୍ଗା ଅନକ୍ୟାପ୍ ଖେଳାଳି ହେଉଛନ୍ତି ଭାବେଶ ଖାନ। ଆଉ ଲକ୍ଷ୍ନୌ ଟିମ୍ କିଣିଛି ତାକୁ 10 କୋଟି ଟଙ୍କା ଦେଇକି। ଅନକ୍ୟାପ୍ ମାନେ ବୁଝିପାରୁଛନ୍ତି ଆପଣମାନେ, ମାନେ ଇଣ୍ଡିଆର କ୍ୟାପ୍ ପାଇନାହାନ୍ତି ସେ, ଇଣ୍ଟରନ୍ୟାସନାଲ୍ ଖେଳାଳି ନାହିଁ ସେ। ସେ ହେଉଛି ଭାରତୀୟ ଖେଳାଳି, ମାନେ ଘରୋଇ ଖେଳାଳି, ଇଣ୍ଟରନ୍ୟାସନାଲ୍ ଖେଳାଳି ନାହିଁ ସେ। ବୁଝିପାରିଲେ? ଏ ଥିଲା ଆଜିର 10ଟା କରେଣ୍ଟ ଆଫେୟାର ବଛା ବଛା ସବୁଥିରୁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ। ଆଉ ମୁଁ ଭାବୁଛି ଷ୍ଟାର୍ଟ କରିବି, ଜିକେ ବ୍ୟାଚ୍ ଷ୍ଟାର୍ଟ କରିବା। ସବୁ ପଢ଼େଇବି, ତ ଆପଣମାନଙ୍କୁ ଟେନସନ୍ ନେବାର କିଛି ନାହିଁ। ଜିକେର ସାଇନ୍ସ ହେଇଗଲା, ଇତିହାସ ହେଇଗଲା, ଭୂଗୋଳ ହେଇଗଲା, ସବୁ ସବୁ ଟିକେ ଟିକେ ପଢ଼େଇବା। ତ ଚିନ୍ତା କରିବାର କିଛି ନାହିଁ, ଡେଲି ଭିଡ଼ିଓ ଆସିବ। ଆଉ ଧନ୍ୟବାଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍।